ଶୁଣିବାକୁ ବେଲ ବୃକ୍ଷର ବୃତ୍ତାନ୍ତ।
ଶୁଣ ପାର୍ବତୀ।
ଶଙ୍ଖ ଭୟ ସବାନ୍ତନ୍ତି ଶୁଣ ଶୁଣ ଗୌରୀ, ଏ ବୃକ୍ଷରେ ହୋଇଲା କିପରି ରେ ନାରୀ ବର, ତୋ ଆଗରେ କରିବି ପ୍ରଚାର ରେ ନାରୀ ବର। ଶହେ ଶିବ ସତ୍ୟ ଯୁଗ ମହାଲକ୍ଷ୍ମୀ ନାରୀ, ସତ୍ୟ ଯୁଗେ ମହାଲକ୍ଷ୍ମୀ ହରି ପାଦ ଧରି କହିଲେ ନାଥ ମୋର ହେଉଛି ମୋହରି ହେ ପ୍ରାଣନାଥ, ପ୍ରତି ଜନ୍ମେ ହେବ ତୁମେ କାନ୍ତ ହେ ପ୍ରାଣନାଥ। ଶ୍ରୀହରି ଭାସିଲେ ଦେବ ଦେବ ସଦାଶିବ, ତାଙ୍କୁ ପୂଜା କଲେ ପ୍ରତି ଜନ୍ମରେ ପାଇବ ରେ ମତେ ସହି, ସେ ବର ଆନ ହେବ ନାହିଁ ରେ ମତେ ସହି। ଏହା ଶୁଣି ମହାଲକ୍ଷ୍ମୀ ବୈକୁଣ୍ଠ ଛାଡ଼ିଲେ, ହେମଗିରି ପାଶେ ଯାଇ ତପ ଆରମ୍ଭିଲେ ରେ ପ୍ରତିଦିନ 108 ପଦ୍ମ କଲେ ଦାନରେ ପ୍ରତିଦିନ। ନୁହେଁ ତପ କଲେ ହଜାରେ ବରଷ, କଲେ ନାହିଁ ଫଳମୂଳ ଅନ୍ୟ କିଛି ରସରେ ଦୋଷ ହେଲି, ଦିନେ ତାଙ୍କୁ ପରୀକ୍ଷା ମୁଁ କଲି ରେ ଦୋଷ ହେଲି। 108 ପଦ୍ମ ତଳେ ଲକ୍ଷ୍ମୀ ବିଜେ କରି, ଗୋଟିଏ ହରଣ କଲେ ନ ପାରିଲେ ଜାଣିରେ ବାସେ କର, ଏହିଠାରୁ ଶୁଣ ନାରୀ ବରରେ ବାସେ କର। ଆସନରେ ବସି କମଳା ଶିବଲିଙ୍ଗ ପାଶର, ପତ୍ର କରି ଫୁଲ ଦିଅନ୍ତେ ମନ ସେ ହରଷର। କରି କରି ଫୁଲ ଦିଅନ୍ତେ 107 ହୋଇଲା, କମଳା ଜାଣିଲେ ପୂଜାରେ କାହିଁକି ବିଘ୍ନ ହେଲା। ହଜାରେ ବରଷ ତପସ୍ୟା ଆଉ ପାଇବି କାହିଁ, ମୋହଠାରେ କିମ୍ବା କପଟ କଲେ ପାର୍ବତୀ ଚାହିଁ। ମନେ ମନେ ସ୍ଥିର କରିଲେ ମୋର ସ୍ତନ ଯୁଗଳ ପଦ୍ମଙ୍କର ସହ ସମାନ କରନ୍ତି ଆଜି ମୂଳ। ତାକୁ ଶିବ ଶିରେ ଦେଇନ ପୂଜା କରିବି ପୂର୍ଣ୍ଣ, ଏହା ଭାବି ତୀକ୍ଷ୍ଣ ଛୁରୀଟା ଏକ କଲେ ଧାରଣ। ଏକ ସ୍ତନ କାଟି କରିଲେ ଶିବଲିଙ୍ଗକୁ ଦାନ, ନ ସହିଲା ମୋର ବଚନ ହର ହେଲି ଦାନ।
କିଏ ରେ ତୁ? କଣ ହେଇଛି ତୋର?
ରକ୍ଷା କର ବାବା, ପକ୍ଷୀ କୂଳ ରକ୍ଷା କର ହେ, ରକ୍ଷା କର ବାବା, ପକ୍ଷୀ କୂଳ ରକ୍ଷା କର ହେ, ରକ୍ଷା କର ବାବା। ସମର ଗୋଟାଏ ଆସି ହର ବନେ ଅଛି ବସି, ସମର ଗୋଟାଏ ଆସି ହର ବନେ ଅଛି ବସି, ନାନା ପକ୍ଷୀ ମାନ ମାରି କଲା ସରକାର ହେ, ରକ୍ଷା କର ବାବା, ପକ୍ଷୀ କୂଳ ରକ୍ଷା କର ହେ, ରକ୍ଷା କର।
କିଏ ରେ ତୁ ବସନ୍ତ? ହର ବନରେ ବସି ମୟୂର ମୟୂର ମାନଙ୍କୁ ତୁ କରୁଛୁ ମୋର ବିନାଶ। କିଏ ରେ ତୁ ରାକ୍ଷସ? କିଏ ଅଛରେ ତକ୍ଷକ? ଶୀଘ୍ର ଯାଇ ସେ ରାକ୍ଷସର କର ବିନାଶ।
କହିଲୁ ହୋ ସାପୁଆରେ ବେନି ଆଦି କହିଲୁ ହୋ ସାପୁଆରେ ବେନି। ନାଗାନ୍ତ ଯୋଗାନ୍ତ ବେଦାନ୍ତ ସିଦ୍ଧାନ୍ତ, ନାଗାନ୍ତ ଯୋଗାନ୍ତ ବେଦାନ୍ତ ସିଦ୍ଧାନ୍ତ, ସବୁ ତ ଜାଣଇ ମୁଇଁ କହିଲୁ ହୋ, ସାପୁଆରେ ବେନି ଭାଇ ଓ କହିଲୁ ହୋ।
ଏ ପାପା, କିସରେ କିସରେ?
ଇଏ ଈଶ୍ୱରଙ୍କ ବାନାରେ।
ପାଣି ଥଣ୍ଡାରେ।
ତ ଜୀବ ପକଳାଇ ଯାଉ ରେ। ଆରେ, ଆମେ ତ ଏଠି ଈଶ୍ୱରଙ୍କ ଯାତ୍ରା କରୁଛୁ, ତୁମେ ଦି ଜଣ କିଏ ଆସି ପଖାଳ ପଖାଳ ଦେଉଛ?
ଆମେ ହଉଛୁ ସର୍ପଗୁରୁ, ସର୍ପ ନେଇ ଆସିଛୁ। ସାନ୍ତକ ଦୁଆରେ ସାପ ଖେଳେଇବୁ, 25 ଟଙ୍କା ଶାଢୀ ଖଣ୍ଡେ ନେବୁ ରେ।
ବାବା। ଆରେ, ତମ ଦେଶର ବର୍ଣ୍ଣନା କରିପାରିବ କି ରେ?
ହଁ।
ଦେଖିଆ କଲ।
ହଁ।
ଶୁଣ ଆହେ ସୂର୍ଯ୍ୟ ନରେ ସାପୁଆ ଏନ୍ତେ ହେଲେ ବାହାର, ସୂର୍ଯ୍ୟନେ ନାଗେଶ୍ୱର ଧରି ଗରଦ ଭାଇ ଧନ, ସୂର୍ଯ୍ୟନେ ନାଗେଶ୍ୱର ଧରି ଗରଦ ଭାଇ। ପ୍ରଭୁ ଯାତ୍ରା କରୁଥିଲେ ସେତେବେଳେ ଆମେ ଆସିଲୁ ବୋଲେ ଆମ୍ଭଙ୍କୁ ଯାଚି ଆଜ୍ଞା ବର ଦେଲେ ଚଳିଗଲେ, ଆମ୍ଭଙ୍କୁ ଯାଚି ଆଜ୍ଞା ବର ଦେଲେ ଚଳି। କହିଲେ ଅଜର ହେଇଥ କାମାଖ୍ୟା ବନକୁ ଆଣି ଯାଅ, ଚୈତ୍ର ମାସେ ଯାତ୍ରା କରୁଥାଅ ରେ ମେଘେ ଯାଅ, ଚୈତ୍ର ମାସେ ଯାତ୍ରା କରୁଥାଅ ରେ। ଧୀରେ ଧୀରେ ଚଳି ଯାନ୍ତେ ଚଢ଼େୟା ବସି ଦେଖିଲେ ତାକୁ କ୍ରୋଧରେ ନାମନ୍ତି।
ମୋ ଭାଇ ଧନ, ତାକୁ କ୍ରୋଧରେ ନାମନ୍ତି ବେଗେ ତ ମୋ ଭାଇ ଧନ। ଆରେ କିଏ ତୋତେ ଆଜ୍ଞା ଦେଲା ଆମ୍ଭ ବନକୁ ଆସିଲୁ ବୋଲା? ଆମ୍ବର ହସ୍ତେ ତୋର ପ୍ରାଣ ଗଲା ରେ ବେଗେ ପଳା। ଆମ୍ଭର ହସ୍ତେ ତୋର ପ୍ରାଣ ଗଲା ରେ ବେଗେ ପଳା।
ଆରେ ତମେ ଦି ଜଣ କିଏ ସେ?
ଆମେ ହଉଛୁ ସର୍ପ ଗୁରୁ।
ଓ ଯୋଉ ସରପଞ୍ଚ ତଳେ ଗୁରେଇବା ତମେ ସେମାନେ ଗୁରୁ ଗୁରେ।
ନାଇଁ, ତାଠୁ ବି ବଡ଼ ଗୁରୁ।
ଆରେ କେଳାଟା ବୋଲି କହୁନୁ, କହୁଛୁ ସର୍ପଗୁରୁ।
ହଉ ତ।
ଓ ତ ସର୍ପଗୁରୁ, ତୁ କେତେ ପ୍ରକାର ସର୍ପ ଆଣିଛୁ କହିଲୁ?
ହଉ ତ। ଚାରି ପ୍ରକାର ଆଣିଛି।
ଚାରି ପ୍ରକାର ସର୍ପ ଆଣିଛୁ।
ହଁ।
ଆଚ୍ଛା କହିଲୁ କି କି ସର୍ପ ଆଣିଛୁ?
କହୁଛି ଶୁଣେ, କେ କୋଉଠୁ କାଳ କୋଉଠୁ ଚମ୍ପେଇ ନାଳି ବର୍ଷା ହେଲେ।
ଓ ତ ସର୍ପଗୁରୁ, ତୁ କେତେ ପ୍ରକାର ବିଦ୍ୟା ଜାଣିଛୁ କହିଲୁ?
ଓ ତ। ଚାରି ପ୍ରକାର ବିଦ୍ୟା ଜାଣିଛି।
ଚାରି ପ୍ରକାର ବିଦ୍ୟା ଜାଣିଛୁ।
ହଁ।
ଆଚ୍ଛା କହିଲୁ କି କି ବିଦ୍ୟା?
କହୁଛି ଶୁଣେ, ନାଗାନ୍ତ, ଯୋଗାନ୍ତ, ବେଦାନ୍ତ, ସିଦ୍ଧାନ୍ତ।
ଓ ତ ସର୍ପଗୁରୁ, ଚାରି ପ୍ରକାର ସର୍ପ ଆଣିଛୁ, ଚାରି ପ୍ରକାର ବିଦ୍ୟା ଜାଣିଛୁ।
ଓ ତ। ହଁ। ହଁ।
ଆଚ୍ଛା କେତେଟା ଖୁଣ୍ଟି ପାଚୁ କହିଲୁ?
ଚାରିଟା ଖୁଣ୍ଟି ମାରିଛି।
କାଇଁ କହିଲୁ କି କି ଖୁଣ୍ଟି?
କହୁଛି ଶୁଣେ, ଛେଳି ଖୁଣ୍ଟି, ମେଣ୍ଢି ଖୁଣ୍ଟି, ଘୁଷୁରୀ ଖୁଣ୍ଟି, ଗଦ ଖୁଣ୍ଟି।
ଓ ସର୍ପଗୁରୁ, ତୁ ଚାରି ପ୍ରକାର ସର୍ପ ଆଣିଛୁ, ଚାରି ପ୍ରକାର ବିଦ୍ୟା ଜାଣିଛୁ, ଚାରି ଖୁଣ୍ଟି ବି ମାରିଛୁ।
ଓ ତ। ହଁ। ହଁ। ହଁ।
ଆଚ୍ଛା ମୁଁ ଗୋଟେ ଗୁଆଡ଼େ ବିଦ୍ୟାକୁ ଉଡ଼େଇ ତୁ ନା।
ଉଡ଼େଇକିରି ଫୁଡ଼େଇ ଦବୁ।
ଏଠି ପତଲି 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 ବାପା।
ପୋତେ ପୋତେ କି ବାଣରେ ବାପା?
ଉଡ୍ଡା ବାଡ଼ ନା ବାପା।
ତୋ ଗାଣ୍ଡି ଫଟେଇ।
ଆରେ ଚା ଚା, ମୋର କେତେ କାମ ଅଛି, ମୁଁ ଯାଉଛି।
କାଇଁ ଆସେ, ବସି ଟିକେ ସାପ ଖେଳେଇବା।
ଆରେ ତୁ ପାଣି ଧଣ୍ଡା ସାପ ଆଣିବୁ, ସର୍ପ ଖେଳ।
ହଉ, ଖେଳିଲା ପରେ ଜଣା ପଡେନି ପାଣି ଥଣ୍ଡା କି ସାପ। ହଁ।
ହଉ ତାହେଲେ
ବସ୍।
ବାର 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 ବାର। ବନ୍ଦଇ ହାଟ ବାଟରେ ବନ୍ଦଇ ଚଉବେଣ୍ଡ ଯାହାର ଆଜ୍ଞାରେ ସପ ଖେଳାଉଛି, ଏଥିରେ ମୋ ଦୋଷ ଦେବୁ ନାହିଁ ଗୋବିନ୍ଦ ହରେ। ଶୁଣ ସୁଜନେ ସଦାବନ୍ତ ହୋଇ କହିବି ପଦ୍ମରସା ଶ୍ରୀ ହରିବଂଶର ପରେ ଆଗେ ସୁଖ କରିକି ଗୋବିନ୍ଦ ହରେ। କଂସ ଭାଇଜା ପଦ୍ମାବତୀ ରାଣୀ ସେ କରେ ଧରି ଓଷା ଲକ୍ଷେ ଭର ଭଦ୍ରଣ୍ଡ ପୂଜା ସରସି ନଥିବ ପାଖୁଡ଼ା ମିଶାଇକି ଗୋବିନ୍ଦ ହରେ। ଚଢ଼େୟା ବୋଲଇ ଶୁଣ ରେ ଭାଇ, ଜାଣିଛି ମୁହିଁ ଗାରେ। ଆରେ ଯେତେ କାଳ ସର୍ପ ଚୋବାଇଲେ ମତେ ବିଷ ଦେବି କି ଝାଡ଼ି ଉଡ଼ି ଗୋବିନ୍ଦ ହରେ। କାଳି ଫଣା ଛାଣିଛନ୍ତି ପଦ୍ମ ପାଇଁ କୋମଳ ପାଦେ ଧସିଲା।
ନାମ ନେ ରେ ପୁଅ, ଥରେ ନାମ।
ନାମ ନେଇ କହୁଥିଲା ପାଣି ଥଣ୍ଡା ସାପ ଆଣିଛି।
ଆମକୁ କହୁଥିଲା ପାଣି ଧଣ୍ଡା ନାମ ନେଇ
କଣ କଣ
କୁଆଡୁ ଗୋଟେ ଉଡ଼ନ୍ତା ଚଢ଼େଇ ମରା ଆସିକିରି କହୁଥିଲା ପାଣି ଥଣ୍ଡା ସାପ ଆଣିଛି।
ପାଣି ଧଣ୍ଡା।
ଏଇଟା କର୍ମ କଲରେ ତାର ଦିଟା ପରିବାର, ଦିଟା ସ୍ତ୍ରୀ, ତା ପିଲା ପିଲି ମାରିଦେଲ।
ଆଉ ଆମ ତେଲେ ଖେଳ ଖେଳିଲା, ଆଉ ଛାଡୁ ତାକୁ?
କଣ ସେ ଅସୁବିଧା ତମର କଲା, ତାକୁ ମାରିଦେଲ?
ଆମକୁ କହୁଥିଲା ପାଣି ଥଣ୍ଡା ଆଣିଛି, କୁଆଡୁ ଗୋଟେ ଉଡ଼ନ୍ତା କିଆ ଚଢ଼େଇ ଆସିକିରି।
ହଉ, ଯା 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 ଯା, ତା କଥା କିନ୍ତୁ ବୁଝିବା, ଯ ତମେ।
ପ୍ରିୟ ସାଇ, ସାପ କାମୁଡ଼ିଦେଲା। ପ୍ରିୟ ସାଇ, ସାପ କାମୁଡ଼ିଦେଲା। ଆସିବାର ବେଳେ ମତେ କେତେ ମନା କରୁଥିଲ, ହେଲେ ମୁଁ ତମ କଥା ନ ମାନି ଆଜି ମୁଁ କି ଦଣ୍ଡ ଭୋଗୁଛି, କି ଦଣ୍ଡ।
ସରିଗଲା ମୋର ସୁଖର ସଂସାର, ଭାଙ୍ଗିଗଲା ଖେଳ ଘର। ସରିଗଲା ମୋର ସୁଖର ସଂସାର, ଭାଙ୍ଗିଗଲା ଖେଳ ଘର। ଜାତିରେ ସବର ଜନ୍ମ ଦେଲ ମତେ, ଜାତିରେ ସବର ଜନ୍ମ ଦେଲ ମତେ, ଜୀବିକା ଅଟେ ମୋହର। ସରିଗଲା ମୋର ସୁଖର ସଂସାର, ଭାଙ୍ଗିଗଲା ଖେଳ ଘର।
ପ୍ରିୟ ସାଇ, ସାପ କାମୁଡ଼ିଦେଲା। ପ୍ରିୟ ସାଇ, ହେ ବାବା ମୁକ୍ତେଶ୍ୱର, ମୁଁ ତମର କି ଦୋଷ କରିଥିଲି? ଆଜି ମତେ ଏତେ ବଡ଼ ଶାସ୍ତି ଦଉଛନ୍ତି କାହିଁକି, କାହିଁକି, କାହିଁକି?
କାରଣେ ମତେ ଦଣ୍ଡ ଦେଲ ଏତେ, ଦିଶିଲାଣି ମତେ ଅନ୍ଧାର। କି କାରଣେ ମତେ ଦଣ୍ଡ ଦେଲ ଏତେ, ଦିଶିଲାଣି ମତେ ଅନ୍ଧାର। କାନ୍ଦି କାନ୍ଦି ତଣ୍ଟି ଶୁଖିଯାଏ ମୋର, କାନ୍ଦି କାନ୍ଦି ତଣ୍ଟି ଶୁଖିଯାଏ ମୋର, ରକ୍ଷା କର ମୁକ୍ତେଶ୍ୱର। ସରିଗଲା ମୋର ସୁଖର ସଂସାର, ଭାଙ୍ଗିଗଲା ଖେଳ।
ସାପ କାମୁଡ଼ିଦେଲା। ପ୍ରିୟ ସାଇ, ସାପ କାମୁଡ଼ିଦେଲା। ହେ ମା ମାଉସୀ ମାନେ, ତା ତୁମେ ସାକେ ମୋ ପ୍ରିୟା ଆସିଲେ କହିଦବ, ମୋ ଫେରାନା ବାଟକୁ ଅନାଇ ବସିବ ନାହିଁ।
ଆହେ ବୃକ୍ଷଲତା, ଆହେ ବନପକ୍ଷୀ, ଥାଅ ତୁମେ ସାକ୍ଷୀ ହୋଇ। ଆହେ ବନପକ୍ଷୀ, ଥାଅ ତୁମେ ସାକ୍ଷୀ, କହିବ ପ୍ରିୟା ମୋର। କି ଦୋଷ ମୁଁ କଲି ଏ ଦଣ୍ଡ ଭୋଗି, କି ଦୋଷ ମୁଁ କଲି ଏ ଦଣ୍ଡ ଭୋଗି, ଉଜୁଡ଼ିଲା ସୁନା ସଂସାର। ସରିଗଲା ମୋର ସୁଖର ସଂସାର, ଭାଙ୍ଗିଗଲା ଖେଳ ଘର।
ପ୍ରିୟ ସାଇ, ସାପ କାମୁଡ଼ିଦେଲା। ପ୍ରିୟ ସାଇ, ସାପ କାମୁଡ଼ିଦେଲା।
ଟୋପାଏ ଦିଅ ମତେ। ଶୁଖି ଶୁଖି ମୋ ତଣ୍ଟି ଶୁଖିଗଲାଣି। ପ୍ରିୟ ଶହେ, ସାପ କାମୁଡ଼ି ଦେଲା ପ୍ରିୟ ଶହେ।